ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଖାନା ଖଜାନାରେ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି କଖାରୁ ଫୁଲକୁ ନେଇ କଖାରୁ ଫୁଲ ପିଠଉ। କଖାରୁ ଫୁଲର ପିଠଉଟି ଛୋଟରୁ ବଡ଼ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗିଥାଏ। ଏହା କରିବା ମଧ୍ୟ ବହୁତ ସହଜ। ତେବେ ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ମୋର ଏଇ ରେସିପିଟିକୁ। କଖାରୁ ଫୁଲ ପିଠଉ ପାଇଁ ମୁଁ ଏଠି 10ଟି କଖାରୁ ଫୁଲକୁ ଭଲସେ ବାଛିକି ଧୋଇକି ରଖିଦେଇଛି। ଏଠି ମୁଁ ତା'ର ପିଠଉର ଆଣ ପ୍ରସ୍ତୁତ କରିବା ପାଇଁ ଏଇ କପ୍ରେ ଗୋଟେ କପ୍ ଖୁଦ ଅରୁଆ ଚାଉଳକୁ ନେଇକି ବତୁରେଇ ଦେଇଥିଲି। ଏହା ଭଲସେ ଏବେ ବତୁରି ଯାଇଛି। ଆକୁ ମୁଁ ମଧ୍ୟ ଭଲସେ ଧୋଇକି ନେଇଯାଇଛି। ଏଠି ମୁଁ ଅଧା ଫାଳ ନଡ଼ିଆକୁ କୋରିକି ନେଇଯାଇଛି। 5ରୁ 6ଟି ଶୁଖିଲା ଲଙ୍କା ନେଇଯାଇଛି। ଗୋଟେ ଚାମଚ ଜିରା, ଫାଳେ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଯାଇଛି। କିଛି ରସୁଣ କୋଲାକୁ ନେଇଯାଇଛି, କିଛି ଅଦା। ବ୍ଲେଣ୍ଡିଂ ଜାର୍ରେ ଆମେ ନେଇଯିବା ଆଉ ଏଇ ଚାଉଳ ଆଉ ଏଇସବୁ ଜିନିଷକୁ ମିଶାଇକି ଭଲସେ ଚିକଣକିରି ବାଟି ନେବା। କଖାରୁ ଫୁଲ ପିଠଉର ଆଣଟିକୁ ମୁଁ ଏଠି ଭଲସେ ଚିକଣକିରି ବାଟି ନେଇଛି, ଆପଣମାନେ ଏଠି ଦେଖିପାରୁଥିବେ। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି। ଲୁଣକୁ ପକାଇକି ଆମେ ଏହାକୁ ଭଲସେ ଗୋଳେଇ ନେବା। ବ୍ୟାଟର କନସିଷ୍ଟେନ୍ସି ଆମେ ଠିକ୍ ଏହିପରି ରଖିବା। ଏବେ ଚାଲନ୍ତୁ ଆମେ କଖାରୁ ଫୁଲ ପିଠଉକୁ ପ୍ରସ୍ତୁତ କରିନେବା। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ଗୋଟେ ତାୱା ବସେଇ ନେଇଛି। ତାୱାକୁ ଟିକେ ତାତିବା ପାଇଁ ଛାଡ଼ିଦେବା। ତାୱାଟି ଏଠି ତାତିଗଲାଣି। ମୁଁ ଏଥିରେ ଅଳ୍ପ ସୋରିଷ ତେଲ ଏମିତି ମାରି ନେଉଛି ବ୍ରସ୍ ସାହାଯ୍ୟରେ। ବର୍ତ୍ତମାନ କଖାରୁ ଫୁଲକୁ ଆମେ ଆଣରେ ଏମିତି ଭଲସେ ବୁଡ଼େଇ ନେବା। ତାପରେ ଆକୁ ଆମେ ତାୱାରେ ଏମିତି ପକାଇ ନେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି କଖାରୁ ଫୁଲ ପିଠଉ କରିବା। ଫ୍ଲେମ୍ରେ ଆକୁ 2ରୁ 3 ମିନିଟ୍ ପାଇଁ ଗୋଟେ ପଟ ସାଇଡ଼୍କୁ ଭଲସେ ଏମିତି ଆମେ ସେକି ନେବା। ଏବେ ଆମେ ତାକୁ ଓଲଟେଇ ନେବା। ଚାମଚରେ ତେଲ ଆଣିକି ଏ ପିଠଉ ଗୁଡ଼ାକ ସାଇଡ଼୍ରେ ଦେଇଦେବା। ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି, ଆପଣ ବି ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ କରିପାରନ୍ତି। ଏବେ ଆମେ ଏହାକୁ 1ରୁ 2 ମିନିଟ୍ ପାଇଁ ଭଲସେ ସେକିବା ପାଇଁ ଛାଡ଼ିଦେବା, ଯେମିତି ପିଠଉଟି ଆମର ଭଲସେ ପୋଡ଼ ପୋଡ଼ ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ହିଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖି କରିବା, ଜମା ବି ହାଇ ଫ୍ଲେମ୍ କରିବାନି। ହାଇ ଫ୍ଲେମ୍ କରିବା ଦ୍ୱାରା ପିଠଉଟିର ଭିତର ଅଂଶଟି କଞ୍ଚା ରହିଯାଇଥାଏ, ଉପରଟି କୁରକୁରି ଲାଗିଥାଏ। ଏବେ ଆମେ ତାକୁ ଓଲଟେଇ ନେବା। ଆପଣମାନେ ଏଠି ଦେଖିପାରୁଥିବେ, କଖାରୁ ଫୁଲ ପିଠଉଟି ଏଠି ଟିକେ ଟିକେ ହେଇ ଆସିଲାଣି, କାରଣ ଏଠି ପିଠଉଟି ଟିକେ ବ୍ରାଉନ୍ କଲର୍ ପଡ଼ି ଆସିଲାଣି। ପଛପଟ ଅଂଶଟି ବି ଆମର ହେଇ ଆସିଲାଣି। ବର୍ତ୍ତମାନ ଆମ କଖାରୁ ଫୁଲ ପିଠଉଟି ପୁରା ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଉଛି। ଏବେ ଆକୁ ମୁଁ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଏଠି ଦେଖିପାରୁଥିବେ, କଖାରୁ ଫୁଲ ପିଠଉଟି ମୋର ଏଠି ପ୍ରସ୍ତୁତ ହେଇଯାଇଛି। ଆକୁ ମୁଁ ଟମାଟୋ ସସ୍ ଆଉ କିଛି କଞ୍ଚା ଲଙ୍କା ନେଇ ଗାର୍ନିସିଂ କରିନେଇଛି। ଆପଣମାନେ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖି ନିଅନ୍ତୁ ଆଉ ଏହିପରି କଖାରୁ ଫୁଲ ପିଠଉ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଦେଖିବେ, ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ ଘର ଲୋକମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋର ଏଇ କଖାରୁ ଫୁଲ ପିଠଉର ଭିଡ଼ିଓଟି ଭଲ ଲାଗିଥାଏ, ଜଲ୍ଦି ଜଲ୍ଦି ଲାଇକ୍ କରିନିଅନ୍ତୁ, ଫ୍ରେଣ୍ଡ ରିଲେଟିଭଙ୍କ ସାଙ୍ଗେ ସେୟାର କରିନିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। Bye bye.